ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ଅଭିନୀତ ବହୁ ପ୍ରତିକ୍ଷୀତ ଫିଲ୍ମ ଡଙ୍କିର ଟ୍ରେଲର ରିଲିଜ୍ ହୋଇଛି। ପୂର୍ବରୁ ଦୁଇଟି ଗୀତକୁ ଦର୍ଶକଙ୍କ ଆଦୃତ ମିଳିଥିବା ବେଳେ ମଙ୍ଗଳବାର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଗୋଟିଏ ବର୍ଷରେ ଦର୍ଶକଙ୍କୁ ପଠାନ ଓ ଯବାନ ଭଳି ବ୍ଲକବଷ୍ଟର ମୁଭି ଭେଟି ଦେଇଥିବା କିଙ୍ଗ ଖାନ ପୁଣି ଥରେ ଡଙ୍କି ଜରିଆରେ ବଡ଼ ପରଦାକୁ ଫେରୁଛନ୍ତି। ଶାହରୁଖ ଖାନଙ୍କ ବ୍ୟତୀତ ଏହି ଫିଲ୍ମରେ ଭିକି କୌଶଲ, ତାପସୀ ପନ୍ନୁ, ବୋମାନ ଇରାନୀ, ବିକ୍ରମ କୋଚର, ସୁନୀଲ ଗ୍ରୋଭର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ରିଲିଜ୍ ହୋଇଥିବା 3 ମିନିଟ୍ 2 ସେକେଣ୍ଡର ଟ୍ରେଲରରେ ଫିଲ୍ମର କାହାଣୀକୁ ଦର୍ଶାଇଛନ୍ତି ଶାହରୁଖ। 1995 ମସିହାରେ ପଞ୍ଜାବର ଲଲାଟୁ ସହରରୁ ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରେ ଗଢ଼ି ଉଠିଥିବା ବନ୍ଧୁତାର ସମ୍ପର୍କ ଆଗକୁ କିପରି ଗତିଶୀଳ ହେଉଛି, ସେସବୁକୁ ଫିଲ୍ମ ମାଧ୍ୟମରେ ଚିତ୍ରଣ କରାଯାଇଛି। ଫିଲ୍ମଟିରେ ବିଦେଶ ଯିବାକୁ ଚାହୁଁଥିବା ପାଞ୍ଚ ଜଣ ସାଙ୍ଗଙ୍କ କାହାଣୀକୁ ଦର୍ଶାଯାଇଛି। କମେଡି, ଟ୍ରାଜେଡି ଏବଂ ଫ୍ୟାମିଲି ଡ୍ରାମାକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମର କାହାଣୀକୁ ଦର୍ଶକ ବେଶ୍ ପସନ୍ଦ କରିବେ। ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଏକାଠି କାମ କରୁଛନ୍ତି ଶାହରୁଖ ଖାନ ଓ ବଲିଉଡ ନିର୍ଦ୍ଦେଶକ ରାଜକୁମାର ହିରାନୀ। ସଞ୍ଚୁ, ପିକେ, ଥ୍ରୀ ଇଡିୟଟ୍ ଭଳି ଡଙ୍କି ମଧ୍ୟ ବକ୍ସ ଅଫିସରେ ଧମାଲ ମଚାଇବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଖ୍ରୀଷ୍ଟମାସ ଅବସରରେ ଡିସେମ୍ବର 22ରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଡଙ୍କି। ସମାନ ଦିନରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ସାଲାର ମଧ୍ୟ ରିଲିଜ୍ ହେବାକୁ ଯାଉଛି। ବକ୍ସ ଅଫିସରେ ଦୁଇଟି ଫିଲ୍ମ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆକଳନ କରିଛନ୍ତି ସିନେ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।